ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା ମୁଖ୍ୟ ଅଭିଯୁକ୍ତକୁ ସ୍ପଟକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏଟ୍ କଲା ସିବିଆଇ। 22 ବର୍ଷ ତଳର କାଳ ରାତି କାହାଣୀର ଡେମୋ ଦେଖାଇଲା ବିବନ। ସିବିଆଇ ଅଫିସରେ ଅଭିଯୁକ୍ତ ଆଜି ସରୁଛି 2 ଦିନିଆ ରିମାଣ୍ଡ। ବିଜୁବାବୁଙ୍କ 105ତମ ଜୟନ୍ତୀ, ପ୍ରବାଦ ପୁରୁଷଙ୍କୁ ମନେ ପକାଉଛି ସାରା ରାଜ୍ୟ। ମୁଖ୍ୟମନ୍ତ୍ରୀ କହିଲେ, ସେବା ଓ ସ୍ୱାଭିମାନ ଥିଲା ବିଜୁଙ୍କ ଆଦର୍ଶ, ଆହୁରି ଯିବାକୁ ପଡ଼ିବ ଅଧିକ ବାଟ। କଟକ ଆନନ୍ଦ ଭବନରୁ ଭୁବନେଶ୍ୱର ବିମାନ ବନ୍ଦର ଯାଏଁ ସାଇକେଲ ଶୋଭାଯାତ୍ରା। ଦିଲ୍ଲୀରେ ନୁହେଁ, କଟକରେ ହେବ ବର୍ଷା ଅନୁଭବ ବିବାଦର ଶୁଣାଣି। ମାମଲା ସ୍ଥାନାନ୍ତର ପାଇଁ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା ପ୍ରିୟଦର୍ଶିନୀ। କଟକ ଫ୍ୟାମିଲି କୋର୍ଟକୁ ମାମଲା ସ୍ଥାନାନ୍ତର। ଶିମିଳିପାଳରେ ଗ୍ରାଉଣ୍ଡ ସ୍ଥିତି ଅନୁଧ୍ୟାନ କରିବା ପରେ ପ୍ରତିକ୍ରିୟା ରଖିଲେ ପିସିସିଏଫ୍। କହିଲେ, ମାତ୍ର 2 ବର୍ଗ କିଲୋମିଟର ଅଞ୍ଚଳରେ ଲାଗିଛି ନିଆଁ, କୋର୍ ଏରିଆ ହୋଇନାହିଁ ପ୍ରଭାବିତ। ସେପଟେ ତେଲକୋଇ ଜଙ୍ଗଲରେ ନିଆଁ ଲାଗିବା ଘଟଣାରେ 3 ଗିରଫ।